ସରକାରୀ କାମର ତଥ୍ୟ ଦେବାକୁ ଇଓଙ୍କୁ ଭୟ କାହିଁକି? ଫୁଟେଜ୍ ଲୁଚାଇ ଟେଣ୍ଡର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି କି? ଆରଟିଆଇ ତଥ୍ୟ ଦେଲେ ଧରାପଡ଼ିଯିବ କି ବଡ଼ ବଡ଼ କେଳେଙ୍କାରୀ? ସ୍ୱଚ୍ଛତା କଥା କହୁଥିବା ଅଧିକାରୀ ଏବେ ଚୁପ୍ କାହିଁକି? ତଥ୍ୟ ଲୁଚାଇବା ପଛର ଅସଲ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ନିଜେ ଇଓ କହୁଛନ୍ତି ସିସିଟିଭିରୁ କ'ଣ ବାହାରୁଛି କି? ନଭେମ୍ବର 28 ତାରିଖ ସନ୍ଧ୍ୟାରେ ହିଁ ଫୁଟେଜକୁ ଗାୟବ କରିଦେଇଛନ୍ତି କି ଇଓ? କିଏ ଏହି 3ରୁ 4 ଜଣ ବ୍ୟକ୍ତି ଯାହାଙ୍କ ନାମ ଲେଖି ସୁଇସାଇଡ୍ କରିବା ପାଇଁ କହୁଛନ୍ତି ଇଓ? ହେଲେ କିଏ ଏହି 3ରୁ 4 ଜଣ ବ୍ୟକ୍ତି ଦୁର୍ନୀତି କରିବା ପାଇଁ ଇଓଙ୍କୁ ଚାପ ପକାଉଛନ୍ତି? କୋଦଳା ଏନ୍ଏସିରେ ସ୍ୱଚ୍ଛତା ଏବଂ ତଥ୍ୟ ପ୍ରଦାନକୁ ନେଇ ବିବାଦ ଥମୁନଥିବା ବେଳେ ଆଜି ପୁଣି ଏକ ସାଂଘାତିକ ଅଡିଓ ରେକର୍ଡିଂ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ପ୍ରଶାସନର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାଇରାଲ ଅଡିଓରେ ଜନୈକ କାଉନସିଲର ଉନ୍ନୟନମୂଳକ କାର୍ଯ୍ୟର ସିସିଟିଭି ଫୁଟେଜ୍ ଆରଟିଆଇ ମାଧ୍ୟମରେ ମାଗିଥିଲେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତାହା ଦେବାକୁ ବୁଲେଇ ବାଙ୍କି ମନା କରିବା ସହ ସିସିଟିଭିରେ ଫୁଟେଜ୍ କିଛି ବାହାରୁଛି କି କରୁଥିବା ଶୁଣିବାକୁ ମିଳୁଛି।
ସାର୍, ଆପଣ ସାର୍ ବଡ଼ବାବୁଙ୍କୁ କହିଛନ୍ତି ଯେ ଖାଲି ଫୁଟେଜଟା ବାହାରିଲେ ମୋତେ ପଚାରିକି କହିବେ, ଦେବା ପାଇଁ ମନା କରିଛନ୍ତି?
କୋଉଟା ମନା କରୁଛି?
ଅନନ୍ୟା ବଡ଼ବାବୁଙ୍କ ସହିତ କଥା ହୁଅନ୍ତୁ।
କଣ ବଡ଼ ବାବୁ କୋଉଟା ମନା କରିଛି?
ସାର୍, ତମେ ଫୁଟେଜ ଦେବି? ମୁଁ କହିଲି ମୁଁ ସାର୍ ନ ପଚାରିଲେ ଦେଇପାରିବିନି କିଛି।
ହଁ, ଫୁଟେଜ କଣ ଫୁଟେଜ ବାହାରୁଛି ନା କଣ?
ନାଇଁ, ଦେଖା ହେଇନି।
ଆଉ ଦେଖୁନାହାନ୍ତି ଫୁଟେଜ, ସେ ତାଙ୍କର ଅଛି, ଠିକ ଅଛି, ଦେଖୁନାହାନ୍ତି। ମୁଁ କୋଉଟା ମନା କଲି? ଜଣେ ଆରଟିଆଇରେ ମାଗିଛି, ତାଙ୍କୁ ଦେବେ, ମୋ ସେଥିରେ କଣ ସମ୍ପର୍କ ଅଛି?
ମୁଁ କହିଲି ମୁଁ ଦେଇପାରିବି ନାହିଁ ସାର୍ ନ ପଚାରିକିରି, ଫୁଟେଜ ଯାହା ବାହାରିଲା ମୁଁ ଦେଇପାରିବି ନାହିଁ।
ହଁ, ସେ ତ ଆରଟିଆଇରେ ମାଗିଛନ୍ତି ଆଜ୍ଞା, ଦେଖନ୍ତୁ ଆମର ଫୁଟେଜଟା ଦେଖନ୍ତୁ ଆଗେ।
ହଁ ସାର୍।
ସାର୍, ବାହାରିଲେ
ମତେ ଆଉ ସବୁଥର ପୁରାନ୍ତୁନି, ନହେଲେ ମୁଁ ଆଗରେ ସୁଇସାଇଡ୍ ଫୁଇସାଇଡ୍ କରି 2 4 ଜଣଙ୍କ ନାଁ ଦେଇଦେବି, ସୁଇସାଇଡ୍ କରିଦେବି ନହେଲେ। ବହୁତ ବାଧିଲାଣି ମତେ ଏ ଜାଗାରେ।
ସାର୍, ଫୁଟେଜ ବାହାରିଲେ ନେବି ତ?
ଦିଆହବ, ଆପଣ ଆରଟିଆଇରେ ମାଗିଛନ୍ତି, ଫୁଟେଜ ବାହାରିଲେ ଯେମିତି ଯୋଉ ପ୍ରୋସେସର ଦିଆହେବା କଥା ଦିଆହେଇଯିବ ଆପଣଙ୍କୁ।
ଓକେ, ଠିକ ଅଛି, ହଉ।
ସାଧାରଣରେ ସନ୍ଦେହ କରାଯାଉଛି ଯେ ନଭେମ୍ବର 28 ତାରିଖ ସନ୍ଧ୍ୟାରେ ହିଁ ଏହି ସିସିଟିଭିର ହାର୍ଡ ଡିସ୍କକୁ ଗାୟବ କରିଦିଆଯାଇଛି। ଏହି ତଥ୍ୟ ଲୁଚାଇବା ଉଦ୍ୟମ ପଛରେ ବହୁ ଚର୍ଚ୍ଚିତ ଟେଣ୍ଡର ଫିକ୍ସିଂ ଓ ଅନିୟମିତତା ହିଁ ମୂଳ କାରଣ ଅଟେ। ଯଦି କାମରେ ସ୍ୱଚ୍ଛତା ଅଛି, ତେବେ ଅଧିକାରୀମାନେ ତଥ୍ୟ ଦେବାକୁ ଭୟ କରୁଛନ୍ତି କାହିଁକି? ତଥ୍ୟ ଲୁଚାଇବା ଏବଂ ଟେଣ୍ଡର ଫିକ୍ସିଂ ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏହି ମାମଲାର ଏକ ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ ପାଇଁ ସହରବାସୀ ଦାବି କରିଛନ୍ତି। ସରକାରୀ କାମର ତଥ୍ୟ ଦେବାକୁ ଇଓଙ୍କୁ ଭୟ କାହିଁକି? ଫୁଟେଜ୍ ଲୁଚାଇ ଟେଣ୍ଡର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି କି? ଆରଟିଆଇ ତଥ୍ୟ ଦେଲେ ଧରାପଡ଼ିଯିବ କି ବଡ଼ ବଡ଼ କେଳେଙ୍କାରୀ? ସ୍ୱଚ୍ଛତା କଥା କହୁଥିବା ଅଧିକାରୀ ଏବେ ଚୁପ୍ କାହିଁକି? ତଥ୍ୟ ଲୁଚାଇବା ପଛର ଅସଲ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ନିଜେ ଇଓ କହୁଛନ୍ତି ସିସିଟିଭିରୁ କ'ଣ ବାହାରୁଛି କି? ନଭେମ୍ବର 28 ତାରିଖ ସନ୍ଧ୍ୟାରେ ହିଁ ଫୁଟେଜକୁ ଗାୟବ କରିଦେଇଛନ୍ତି କି ଇଓ? କିଏ ଏହି 3ରୁ 4 ଜଣ ବ୍ୟକ୍ତି ଯାହାଙ୍କ ନାମ ଲେଖି ସୁଇସାଇଡ୍ କରିବା ପାଇଁ କହୁଛନ୍ତି ଇଓ? ହେଲେ କିଏ ଏହି 3ରୁ 4 ଜଣ ବ୍ୟକ୍ତି ଦୁର୍ନୀତି କରିବା ପାଇଁ ଇଓଙ୍କୁ ଚାପ ପକାଉଛନ୍ତି? Bureau report, viral news.